ପ୍ରଗତି ପଥେ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ସେସନରେ ଥିଲା ଓଡ଼ିଶା ବ୍ରାଣ୍ଡର ବଡ଼ ଚାହିଦା। ଆଜିର ଦିନରେ ଓଡ଼ିଶାର ଅନେକ ବ୍ରାଣ୍ଡ କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ଓ ବିଦେଶରେ ଆଦୃତି ଲାଭ କରିଛି। ବ୍ରାଣ୍ଡ କେଉଁଭଳି ସୃଷ୍ଟି କରେ, ସେ ନେଇ ମତ ରଖିଥିଲେ ଇଭୋସ୍ ବିଲ୍ଡକନ୍ ପ୍ରାଇଭେଟ୍ ଲିମିଟେଡ୍ର ଗ୍ରୁପ୍ ହେଡ୍ ତଥା ଏଚ୍ଆର୍ ରବୀନ ଭଟ୍ଟନାଗର ଓ ଜୟଭାରତ ସ୍ପାଇସେସ୍ର ଏମ୍ଡି ସୁଶାନ୍ତ କୁମାର ପଣ୍ଡା। ମୋ ସରକାର ଜରିଆରେ କିପରି ସରକାର ଶିଳ୍ପକୁ ସାହାଯ୍ୟ କରୁଛନ୍ତି, ସେ ପ୍ରସଙ୍ଗରେ କହିଥିଲେ ଓଡ଼ିଶା ସରକାରଙ୍କ ଶିଳ୍ପ ବିଭାଗର ଅତିରିକ୍ତ ସଚିବ ଶୁଭେନ୍ଦ୍ର ନାୟକ।
ଏଇ ବ୍ରାଣ୍ଡ ବନେଇବାକୁ ପ୍ରଥମେ ମୁଁ କହିବି, ସବୁବେଳେ ଯିଏ ବି ଏ ଲାଇନ୍କି ଆସୁଛନ୍ତି, ସେ ତାଙ୍କର ଚେଷ୍ଟା କରନ୍ତୁ କିଛି ଯେଉଁ ପ୍ରଡ଼କ୍ଟର ଶୁଦ୍ଧତାକୁ ମେଣ୍ଟେନ୍ କରିବେ, ସବୁବେଳେ ର ମେଟେରିଆଲ ଭଲ ଜିନିଷ ଗ୍ରାହକକୁ ଦେବେ, ତା ସହିତ କେତେ ମିନିମମ୍ ପ୍ରଫିଟ୍ରେ ସେବା କରିପାରିବା। ଏ ସେବା ନିଶ୍ଚିତ ଭାବରେ ଆଜି ବ୍ରାଣ୍ଡ ଅଫ୍ ଓଡ଼ିଶା ତଥା ପ୍ରାଇଡ୍ ଅଫ୍ ଇଣ୍ଡିଆ ତଥା ୱାର୍ଲଡରେ ନାଁ କରିଛି ଭାରତ ମସଲା।
हमारा बिजनेस है रियल एस्टेट का। We are the fastest growing real estate company in Orissa. पर जो हमारा टैगलाइन है, वो टैगलाइन बहुत सिंपल है, It's a spreading love. और हम चाहते हैं कि जितने भी परिवार हैं उड़ीसा में और उड़ीसा के बाहर जो उड़िया लोग उड़ीसा के बाहर भी हैं, उन सभी लोगों के लिए हम एक ऐसा ब्रांड बने कि जैसे हर परिवार के चेहरे पर, हर परिवार या हर लोग के चेहरे पे एक मुस्कान हो। We are in a hurry to create that vibration of a brand where we can quickly catch up with the growing economy of Odisha and also prepare Odisha as a state where infrastructure and real estate can collaborate. So we want to actually, that is our motto, कि हम इस ब्रांड को सिर्फ एक रियल एस्टेट कंपनी की तरह नहीं देख रहे हैं। हमारे कार्य से, हमारे काम से अब हम अपने देश को, अपने सॉरी अपने स्टेट को उस मुकाम पे लाना चाहते हैं। छोटी सी एक साधारण बात बोलना चाहूँगा यहाँ पे कि बूंद बूंद से ही बनता है सागर, बूंद बूंद से ही बनता है सागर। उड़ीसा तो एक ऐसा महासागर है जो हम जिसे बनाना चाहते हैं और दुनिया को दिखाना चाहते हैं।
ଆମେ ଦେଖିଥିଲେ ବାତ୍ୟାର ପୂର୍ବରୁ ମଧ୍ୟ ରୁଚି ମସଲା ଥିଲା, ବାତ୍ୟା ବର୍ଷ ଆପଣଙ୍କର ଭାରତ ମସଲା ହେଲା। ଏ ସବୁ ଯାକ ବର୍ତ୍ତମାନ ବିଦେଶରେ ବେପାର କରୁଛନ୍ତି। ଦୁଇଟି ଯାକ ଆମର ସବୁଠୁ ଯେଉଁ ବ୍ରାଣ୍ଡସ୍ ଅଛି, ନୋନ୍ ବ୍ରାଣ୍ଡସ୍ ଅଫ୍ ଓଡ଼ିଶା, ସେ ଫୁଡ଼୍ ଆଣ୍ଡ ବିଭରେଜରେ ବେଶୀ ଅଛି। ସେଥିରେ ରୁଚି ମସଲା ଏବଂ ଭାରତ ମସଲା ସାତ ସାତଟି ବିଦେଶରେ, ସାତ ସାତଟି ଦେଶ ବିଦେଶରେ ସେମାନେ ବେପାର କରୁଛନ୍ତି। ଏବଂ ଅନ୍ୟାନ୍ୟ ଯେଉଁମାନେ ଆମର ଫାଲକନ୍ ମାରାଇନ୍ସ ହଉ କି ଗୁପ୍ତା ଇନଫ୍ରା ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟସ୍ ହଉ, ଏ ସମସ୍ତେ ବର୍ତ୍ତମାନ ବେପାର କରୁଛନ୍ତି ବାହାରେ ଯାଇକରି ଏବଂ ଓଡ଼ିଶା ବାହାରେ ମଧ୍ୟ ସେମାନଙ୍କର ବେପାର ବଢ଼ି ଚାଲିଛି। ଆଉ ଆମେ ସେଇ ବାତ୍ୟା ବିଭୀଷିକା ଓଡ଼ିଶା ଏବଂ ଜିରୋ ଇନଫ୍ରାଷ୍ଟ୍ରକ୍ଚର ନଥିବା ଓଡ଼ିଶା 2013 ପୂର୍ବରୁ, ସେଇ ଜିନିଷକୁ ବର୍ତ୍ତମାନ ଭୁଲିବାକୁ ବସିଲେଣି। ଏମ୍ଆଇଓରେ 3 ବର୍ଷର ତିନିଟି ଏମ୍ଆଇଓର ଆପଣ ଦେଖିଲେ ତୁଳନାତ୍ମକ ଚିନ୍ତାଧାରା କେମିତି ବଢ଼ି ବଢ଼ି ଚାଲିଛି। 2 ଲକ୍ଷ କୋଟି, ତାପରେ 4 ଲକ୍ଷ କୋଟି, 16ରେ 2 ଲକ୍ଷ, 18ରେ 4 ଲକ୍ଷ ଏବଂ ଏଇ 2022 ସେଥିରେ 10 ଲକ୍ଷ ପ୍ରାୟ କୋଟିର ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ ଆସିଛି। ସେଥିରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ ଆମେ ସେଥିରୁ ସାତ ଗୋଟି ଇଣ୍ଡଷ୍ଟ୍ରି ବର୍ତ୍ତମାନ ଅଲମୋଷ୍ଟ ଗ୍ରାଉଣ୍ଡ ବ୍ରେକିଂ ହେବା ହେଇସାରିଛି ଏବଂ ଆଉ 10ଟି ପ୍ରପୋଜାଲ ମଧ୍ୟ ଗ୍ରାଉଣ୍ଡ ବ୍ରେକିଂ ହେବାର ସମ୍ଭାବନା ସୃଷ୍ଟି ହେଇଛି। ଏବଂ ଇଣ୍ଡଷ୍ଟ୍ରିଆଲ ହାଉସେସ୍ ମାନେ ଯେଉଁମାନେ ଏମ୍ଏସ୍ଏମ୍ଇ ସେକ୍ଟରରେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ଖୁସି ବ୍ୟକ୍ତ କରିଛନ୍ତି, କାରଣ ଆମେ 20ଟି କଲେ ସିଏମ୍ଙ୍କ ଅଫିସରୁ ମଧ୍ୟ 20ଟି ଟେଲିଫୋନ୍ ଯାଉଛି ରାଣ୍ଡମଲି ସିଲେକ୍ଟେଡ୍। ସେମାନେ ତାଙ୍କର ଖୁସି ବ୍ୟକ୍ତ କରିଛନ୍ତି ଯେ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟରେ ଏମିତି କ'ଣ ପରିବର୍ତ୍ତନ ଆପଣ କଲେ, ଯାହାଫଳରେ ସେମାନେ ତାଙ୍କ ତରଫରୁ ଆମକୁ ଫୋନ୍ କରିକିରି। ଏଇଟା କେବେ ହେଇନଥିଲା ଓଡ଼ିଶାରେ। ଲାଷ୍ଟ ଯେତେ ବର୍ଷ ଓଡ଼ିଶା ଶାସନ ହେଲାଣି, ଆମେ ପ୍ରତ୍ୟେକ ଲୋକଙ୍କ ପାଖେ ପହଞ୍ଚିକିରି ତାଙ୍କୁ ପଚାରୁଛୁ ଯେ ଆପଣଙ୍କର କ'ଣ ଅସୁବିଧା।
ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବଜେଟ୍ ଗତ 4 ବର୍ଷରେ ପ୍ରାୟ ଅଢ଼େଇ ଗୁଣ ବଢ଼ିଛି, କିନ୍ତୁ କାର୍ଯ୍ୟକାରିତା ଉପରେ ଏହାର ସଫଳତା ନିର୍ଭର କରେ। ହାତ ପାଆନ୍ତାରେ ସ୍ୱାସ୍ଥ୍ୟସେବା ଶୀର୍ଷକ ଆଲୋଚନାରେ ଯୋଗଦେଇ ବିଶେଷଜ୍ଞ ଏହି ମତ ରଖିଥିଲେ। ଏଥିରେ କିମ୍ସର ପ୍ରୋ ଭାଇସ୍ ଚାନ୍ସେଲର ଡାକ୍ତର ସିବିକେ ମହାନ୍ତି, କେୟାର ହସ୍ପିଟାଲର କ୍ରିଟିକାଲ କେୟାର ବିଭାଗ ସିନିୟର କନସଲଟାଣ୍ଟ ଆଣ୍ଡ ଏଚ୍ଓଡି ଡାକ୍ତର ପ୍ରଜ୍ଞାନ କୁମାର ରାଉତରାୟ ଏବଂ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ପବ୍ଲିକ୍ ହେଲ୍ଥର ଆଡିସନାଲ ପ୍ରଫେସର ସରିତ କୁମାର ରାଉତ ଓ କିମ୍ସର କ୍ରିଟିକାଲ କେୟାର ବିଶେଷଜ୍ଞ ଡାକ୍ତର ହରିଶ ଚୌଧୁରୀ ଭାଗ ନେଇଥିଲେ।
ଆମେମାନେ କନସର୍ନ ହେବା ଯେ ପବ୍ଲିକ୍ ହେଲ୍ଥ ପ୍ରୋଭିଜନ୍, ସରକାରଙ୍କର ଦାୟିତ୍ୱରେ ଯେଉଁ ହେଲ୍ଥ କେୟାର ସେବା ଦିଆଯାଉଛି। କାରଣ ଓଡ଼ିଶାରେ ତ ସେମିତି କଲେ 26,000 ଉର୍ଦ୍ଧ୍ୱ ଲୋକମାନେ ରେଜିଷ୍ଟର କରିକି ରହିଛନ୍ତି, ବହୁତ ଲୋକ ପ୍ରାକ୍ଟିସ୍ କରୁଛନ୍ତି, କିନ୍ତୁ 6,000 ଡାକ୍ତର ସରକାରୀ ସ୍ତରରେ କାର୍ଯ୍ୟ କରୁଛନ୍ତି। ଆମର 7,000 ପାଖାପାଖି ପୋଷ୍ଟ ସ୍ୟାଙ୍କସନ୍ ପୋଷ୍ଟ ଅଛି, ତେଣୁ ଅଭାବ ରହିଲେ 1,000। ବର୍ତ୍ତମାନ ଆମେ ବର୍ଷକୁ ପ୍ରଡ୍ୟୁସ୍ କରୁଛେ 2,000 ଡାକ୍ତର। ଯଦି ଏଇ ରାଜ୍ୟ ସରକାରଙ୍କ ପଇସାରେ ବା ରାଜ୍ୟର ଲୋକଙ୍କର ଟ୍ୟାକ୍ସ ମନିରେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ଯଦି ଆମ ରାଜ୍ୟ ପ୍ରତି କିଛି ଅନୁରକ୍ତି ଦେଖାଇବେ ବା କୃତଜ୍ଞତା ଜଣାଇବେ, ସେମାନେ ନିଶ୍ଚିତ ଭାବେ ଜଏନ୍ କରିବେ। ଆପଣ ଦେଖନ୍ତୁ କେତେ 26,000 ରେଜିଷ୍ଟର୍ଡ ଡାକ୍ତର ଅଛନ୍ତି। ଆମେ ଶତ ଚେଷ୍ଟା କରିକି ବି 7,000 କେତେ ପୋଷ୍ଟ ପୂରଣ କରିପାରୁନୁ। ଆପଣ ଦେଖନ୍ତୁ, ଏଇ 3-4 ହଜାର ଡାକ୍ତର ବହୁତ କଷ୍ଟରେ ଏବେ କିଛି ଦିନ ଭିତରେ ରିକ୍ରୁଟମେଣ୍ଟ ହେଇଛନ୍ତି। ଆହୁରି 5,000 କରିବାର ଯୋଜନା ଅଛି ଏବଂ ସିଏ ବି ହେବ ଆହୁରି 5,000, କାରଣ ଆହୁରି ଏଇ ସ୍ୱାସ୍ଥ୍ୟ ସେବାଟାକୁ ଲୋକଙ୍କ ପାଖରେ ପହଞ୍ଚାଇବା ନିମନ୍ତେ ସେଇଟା ଅଛି। ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଯୋଜନା ଅଛି ଯେ କୌଣସି ହେଲ୍ଥ ଇନଷ୍ଟିଟ୍ୟୁସନରେ ବିନା ଡାକ୍ତରରେ ଚାଲିପାରିବନି। ସେଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଯୋଜନା ଅଛି। ତେଣୁ ତାକୁ ଆଖିରେ ରଖିକି ଆଉ 5,000 ଡାକ୍ତରଙ୍କୁ ସେମାନେ ନିଯୁକ୍ତି ଦେବାକୁ ସ୍ଥିର କରିଛନ୍ତି ଏବଂ ଦେବେ।
ଓଡ଼ିଶାରେ ଲାଷ୍ଟ ଅଛି 7-8 ବର୍ଷ ଭିତରେ, ମୁଁ ଲାଷ୍ଟ 20 ବର୍ଷ ବଜେଟ୍ ଟ୍ରାକ୍ କରୁଛି ଏଜ୍ ଏ ହେଲ୍ଥ ଇକୋନୋମିଷ୍ଟ, ସେଥିରେ ବହୁତ ବଜେଟ୍ରେ ଏକ୍ସପେଣ୍ଡିଚର ବହୁତ ଗୁଣା ବଢ଼ିଛି। ଆଉ ସେଥିରେ ଆପଣଙ୍କର ବଜେଟ୍ରେ ଯଦି ଦେଖିବେ ବିଭିନ୍ନ ପ୍ରକାର ନୂଆ ନୂଆ ପ୍ରୋଗ୍ରାମ, ଫର୍ ଏକ୍ଜାମ୍ପଲ୍ ଗୋଟେ ପ୍ରୋଗ୍ରାମ ମୁଁ କହିବି ଯେମିତି ନିରାମୟ ପ୍ରୋଗ୍ରାମ, ଯେଉଁଟାକି ଫ୍ରି ମେଡ଼ିସିନ ଡିଷ୍ଟ୍ରିବ୍ୟୁସନ୍। ସେଟା ନିରାମୟ ପ୍ରୋଗ୍ରାମରେ 2004-5ରେ 15 କୋଟି ଟଙ୍କା ବଜେଟ୍ ଥିଲା। ଲାଷ୍ଟ ବଜେଟ୍ରେ 543 କ୍ରୋର୍ସ ତାର ଆଲୋକେସନ୍ ହେଇଛି ନିରାମୟ ପ୍ରୋଗ୍ରାମରେ। ସେମିତି ନିଦାନ ପ୍ରୋଗ୍ରାମ ଗୋଟେ କହିବି। ନିଦାନରେ ଯେଉଁଥିରେ କ'ଣ ନା ଫ୍ରି ଡାଇଗ୍ନୋଷ୍ଟିକ୍ ସର୍ଭିସେସ୍ ଯେଉଁଟା ଡିଷ୍ଟ୍ରିକ୍ଟ ହସ୍ପିଟାଲ ଆଉ ସେଠି ଦିଆଯାଉଛି। ସେ ଫ୍ରି ଡାଇଗ୍ନୋଷ୍ଟିକ୍ ସର୍ଭିସେସ୍ ପାଇଁ ହାଇ ଏଣ୍ଡ ଯେଉଁ ଡାଇଗ୍ନୋଷ୍ଟିକ୍ ସର୍ଭିସେସ୍ ରହିଲା, MRI କୁହନ୍ତୁ, ଏକ୍ସରେ କୁହନ୍ତୁ, ସେଗୁଡ଼ାକ ପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା PPP ମୋଡ଼ରେ private sector they are purchasing services from the private sector। ତେଣୁ ସେମାନେ ପ୍ରାଇଭେଟ୍ ସେକ୍ଟର କେୟାର କରୁଛନ୍ତି, ସେଥିରେ ଲୋକ ମାଗଣା ଯେମିତି ପାଇପାରିବେ।
ଯେଉଁ ସମୟରେ ଇନଫାଣ୍ଟ ମୋର୍ଟାଲିଟି ରେଟ୍ ଆଉ ମେଟର୍ନାଲ ମୋର୍ଟାଲିଟି ରେଟ୍, ସବୁ ତ ବିଜ୍ଞ ଲୋକମାନେ ବସିଛନ୍ତି, ଆପଣ ବୁଝିପାରିବେ, ମାତୃ ମୃତ୍ୟୁହାର ଆଉ ଶିଶୁ ମୃତ୍ୟୁହାର ରୋକିବା ପାଇଁ ଆମ ପାଖରେ ସବୁଠୁ ବଡ଼ ଆହ୍ୱାନ ଥିଲା, କମାଇବା ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। କିଭଳି ସରକାର ତାକୁ କରିଛନ୍ତି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଗୋଟେ ମାଟେ କନସିଭ୍ କଲା ପରଠୁ ଡେଲିଭରି ପର୍ଯ୍ୟନ୍ତ ତାକୁ ଫଲୋଅପ୍ କରିବା ପାଇଁ, ଯେହେତୁ ଗ୍ରାମାଞ୍ଚଳ ଲୋକଙ୍କର ଆୱାରନେସ୍ ନାହିଁ, କମ୍ ଅଛି, ତାକୁ ଫଲୋଅପ୍ କରିବା ପାଇଁ ଗୋଟେ ଆଶା ଯୋଡ଼ି ଦିଆଯାଇଛି ତା ସାଙ୍ଗରେ। ସେ ଆଶା ସାଥୀ ହସ୍ପିଟାଲକୁ ନେଇକି ଚେକଅପ୍ କରିବାକୁ ଗଲେ ସେ କାହିଁକି ଯିବ ନା ସିଏ ବି କିଛି ଆର୍ଥିକ ସହାୟତା ପାଇବ। ଗୋଟେ ମାର ସ୍ୱାସ୍ଥ୍ୟକୁ ଜଗିବା ପାଇଁ ଆଉ ଗୋଟେ କେଡର ତିଆରି କରାହେଇଛି, ଯେଉଁମାନେ ତାଙ୍କର ସ୍ୱାସ୍ଥ୍ୟକୁ ନେଇ ଡେଲିଭରି ପର୍ଯ୍ୟନ୍ତ ଜଗୁଛନ୍ତି, ଯାହାଦ୍ୱାରା କି ମାତୃ ମୃତ୍ୟୁହାର ସିଗ୍ନିଫିକେଣ୍ଟଲି ଓଡ଼ିଶାରେ କମିଛି। ସେଇଟାକୁ କୁହନ୍ତି ସ୍ୱାସ୍ଥ୍ୟକୁ ନେଇକି ଲୋକଙ୍କ ହାତରେ ପହଞ୍ଚେଇବା। ଆଜି ଯେଉଁ ଆପଣ ଟପିକ୍ ରଖିଛନ୍ତି, ପ୍ରକୃତରେ ପ୍ରଗତି ପଥେ ଓଡ଼ିଶା ଆଉ ସ୍ୱାସ୍ଥ୍ୟ ଆଜି ଲୋକଙ୍କ ହାତ ପାହାନ୍ତାରେ।
ଯେମିତି ଆମର ଘରୋଇ ମେଡ଼ିକାଲ କଲେଜ ତିନିଟା କି ଚାରିଟା ଡେଭଲପ୍ କରିଛି ଲାଷ୍ଟ କିଛି ବର୍ଷ ହେଲାଣି, ତାଙ୍କ ରୋଲ୍ ବହୁତ ହି ବହୁତ ହି ଇମ୍ପୋର୍ଟାଣ୍ଟ, କାହିଁକିନା ସେମାନେ କିଛି state of the art medical care ଆଣିଲେ ଓଡ଼ିଶାକୁ ଫାଷ୍ଟ। ତାଙ୍କୁ ଦେଖି କ୍ୟାଚଅପ୍ କରିବାକୁ ନିହାତି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ପିକଅପ୍ କରିବାକୁ ପଡ଼େ, ସେମାନେ ବି ସେ ଷ୍ଟେଟ୍ ଅଫ୍ ଆର୍ଟ ବଢ଼େଇଲେ। ଆଉ କୋଭିଡ଼ ସମୟରେ ଆମେ ଦେଖିଲୁ ଗୋଟେ CBK sir ତାକୁ ଲିଡ୍ କରିଥିଲେ, ତ ସେ ସମୟରେ ଗୋଟେ ବିଚିତ୍ର କମ୍ବିନେସନ୍ ଦେଖିଲୁ, ଯେଉଁଥିରେ କି ଆମେ କୋଭିଡ଼ର ଯେଉଁ କ୍ରାଇସିସ୍କୁ ଓଡ଼ିଶା ଯେଉଁ ଫାଣ୍ଟାଷ୍ଟିକ୍ ୱେରେ ଆସିଲା, ତ ତାର ସେଇଥିରେ ଘରୋଇ ମେଡ଼ିକାଲ କଲେଜକୁ ଆମେ କିଛି ବେଡ଼୍ସ ଦିଆହେଲା, ତ ସେମାନେ ଗଭର୍ଣ୍ଣମେଣ୍ଟକୁ ସାହାଯ୍ୟ କଲେ କିଛି କୋଭିଡ଼ ନେବାକୁ, କୋଭିଡ଼ ସିରିୟସ୍ ପେସେଣ୍ଟ ମ୍ୟାନେଜ୍ କରିବାକୁ। ତ ସେଇ ସମୟରେ ତା ରୋଲ୍ଟା ବହୁତ ହି ବହୁତ ହି ଇମ୍ପୋର୍ଟାଣ୍ଟ ହେଇଗଲା। ତ ଦେଖିବାକୁ ଗଲେ ଯେତେବେଳେ ବଡ଼ ବଡ଼ ସହର, ଆମର ଭୁବନେଶ୍ୱରରେ ଯେମିତିକି ତିନିଟା ଘରୋଇ ମେଡ଼ିକାଲ କଲେଜ ଅଛି, ତ ଏବେ ନେକ୍ସଟ ଇୟର୍ରେ ଘରୋଇ ମେଡ଼ିକାଲ କଲେଜ କରିବା କଥା କି ସେଇ ମେଡ଼ିକାଲ କଲେଜ ଗୁଡ଼ା ସେମାନେ ବି ଯେମିତି ଗଭର୍ଣ୍ଣମେଣ୍ଟ ଏବେ ଆଉଟସୋର୍ସ କରୁଛି ପେରିଫେରିସ୍ ଯିବାକୁ, ତ ସେଇ ପେରିଫେରିସ୍କୁ ଆଉଟସୋର୍ସ କଲେ ତାର ଇମ୍ପୋର୍ଟାନ୍ସଟା ଆହୁରି ବହୁତ ବଢ଼ିବ।
ପ୍ରଗତି ପଥେ ଓଡ଼ିଶା କନକ୍ଲେଭର ଅନ୍ତିମ ସେସନ୍ ଥିଲା ଆଞ୍ଚଳିକ ବିକାଶରେ ଷ୍ଟାର୍ଟଅପ୍ର ଭୂମିକା। ଆଲୋଚନାରେ ଭାଗ ନେଇଥିଲେ ଡିପାର୍ଟମେଣ୍ଟ ଅଫ୍ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଆଇଟିର ପ୍ରମୁଖ ସଚିବ ତଥା ଓକାକ୍ ଚେୟାରମ୍ୟାନ୍ ମନୋଜ କୁମାର ମିଶ୍ର, ଡିଭି ଆନାଲିଟିକ୍ସର ପ୍ରତିଷ୍ଠାତା ଦେବେନ୍ଦ୍ର ଦେବଦତ୍ତ ଦାସ, ୱାର୍ଟେଲ ବ୍ରଡବ୍ୟାଣ୍ଡର ଡିରେକ୍ଟର ଅଭିଜିତ ପଣ୍ଡା ଓ ଗ୍ରୋଜିପ୍ର ଫାଉଣ୍ଡର ତଥା CEO ଆନନ୍ଦ ମିଶ୍ର।